ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। କେଉଁ କେଉଁ ସ୍ଥାନକୁ ରହିଛି ପାଣିପାଗ ସମ୍ପର୍କିତ ବର୍ଷାର ସମ୍ଭାବନା ଏବଂ କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳରୁ ଅତି ପ୍ରବଳ କୁହୁଡ଼ିର ସମ୍ଭାବନା ଏବଂ ଶୀତର ପ୍ରକୋପ କିପରି ରହିବ ଜାଣିବା, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗ ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆଜିଠାରୁ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି 2 ଦିନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି 7 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରିଛି ସ୍ୱତନ୍ତ୍ର ରିଲିଫ କମିଶନ। ଘନ କୁହୁଡ଼ି ଯୋଗୁଁ ରାଜପଥରେ ଦୁର୍ଘଟଣା ହେବାର ଆଶଙ୍କା ରହିଅଛି, ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ରିଲିଫ କମିଶନ। ଏବେ ଏବେ ବର୍ତ୍ତମାନ ଶୀତର ପ୍ରକୋପ କମିବାରେ ଲାଗିଛି। ଆଗକୁ ମଧ୍ୟ ଆଉ ଶୀତ ହେବ ନାହିଁ, ଯାହା ଗ୍ରୀଷ୍ମର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ ଏବଂ ଏଇ ଗ୍ରୀଷ୍ମ ମଧ୍ୟରେ ଘନ କୁହୁଡ଼ି ନିଶ୍ଚିତ ରୂପରେ ଆଚ୍ଛାଦିତ କରିବ, ଜନଜୀବନକୁ ନିଶ୍ଚିତ ଅସ୍ତବ୍ୟସ୍ତ କରିବ। ସକାଳୁ ହୁଏତ ମଧ୍ୟାହ୍ନ ପର୍ଯ୍ୟନ୍ତ କୁହୁଡ଼ି ରହିପାରେ, ଯାହାକି ଗାଡ଼ି ମୋଟର ଯିବା ଆସିବା ଏବଂ ଯାତାୟାତରେ ଅନେକ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ସମସ୍ତେ ନିଶ୍ଚିତ ରୂପରେ ସତର୍କ ରହିବା ଆବଶ୍ୟକ। ବାହାରକୁ ଗଲାବେଳେ ବା ଗାଡ଼ି ଚଲାଇବା ବେଳେ ସବୁବେଳେ ନିଜର ଲାଇଟ୍ ଏବଂ ରାସ୍ତାର ଗତିପଥ ଉପରେ ଦୃଷ୍ଟି ରଖି ନିହାତି ଆମକୁ ଚାଲିବାକୁ ହେବ। ତେଣୁ ପାଣିପାଗ ସମ୍ପର୍କିତ ଇଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।